ମୁଁ ହେଉଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା ମଙ୍ଗଳବାର, ଏଠି ଟାଇମ୍ ହେଇଛି 4:40, 4:45 ହେଲାଣି। ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ଲେଖି ଜଣାଇବେ। ମୁଁ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଶା କରୁଛି କ'ଣ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହଉ, ସମସ୍ତଙ୍କର ମଙ୍ଗଳ ହଉ, ମୋର ଏତିକି ଭଗବାନ ପାଇଁ ପ୍ରାର୍ଥନା। ଆଉ ମୋ ଚ୍ୟାନେଲ୍ ଯେଉଁମାନେ ନ୍ୟୁ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ସାଇଡ଼୍ ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ। ତା ସାଇଡ଼୍ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ସରି। ଆଉ ଆପଣମାନେ ଭିଡ଼ିଓକୁ ପସନ୍ଦ ଯଦି ଆସୁଛି ଲାଇକ୍, ସେୟାର, କମେଣ୍ଟ ବହୁତ ସାରା କରିଦିଅନ୍ତୁ। ମୋ ଚ୍ୟାନେଲରେ ଯେଉଁମାନେ ନ୍ୟୁ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ସାଇଡ଼୍ ସେ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ। ତା ସାଇଡ଼୍ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ମୁଁ ଦୁଇଥର ବୋଧେ କହିଦେଲି। ଆଉ ବହୁତ ଦିନ ହେଲାଣି ଭିଡ଼ିଓ କରିନି, ମାସେ ପାଖାପାଖି ହେଇଗଲାଣି, ମାସେ ପରେ ହେଲାଣି ଭିଡ଼ିଓ କରିନି, କାହିଁକିନା ମୋବାଇଲଟା ମୋର ସେଇଟା ପୁରା ଖରାପ ହେଇଯାଇଛି ହେଲା, ସେଥିପାଇଁକା ଭିଡ଼ିଓ କରିନି। ତାପରେ ଦେହ ମୁଣ୍ଡ ଏଇ ଗରମରେ ଆଉ ଏପଟ ସେପଟରେ ଆଉ ଭିଡ଼ିଓ କିଛି କରୁନଥିଲି। ଦୋଳ ମେଳ, ଦୋଳ ଯେଉଁ ହେଇଥିଲା ଆମର ଫଗୁଣ ମାସରେ, ସେତିକିବେଳେ ଯାହା କରିଥିଲି, ଆଉ ତାପରେ ଆଉ କରିନାହିଁ ଭିଡ଼ିଓ କିଛି। ଆଉ ଗୋଟେ ଦୁଇଟା ପୋଷ୍ଟ କରିଥିଲି, ଥିଲା ଗୋଟେ ବହୁତ ଦିନକା, ସେଇଟା ଅପଲୋଡ଼ ଲଗେଇଥିଲି। ଆଉ ଏଇଟା ମୁଁ ଆଜି ନ୍ୟୁ ମୋବାଇଲରେ ଭିଡ଼ିଓ ଷ୍ଟାର୍ଟ କରିଛି। ଆପଣମାନେ କହିବେ କେମିତି ଆସୁଛି ତା'ର କ୍ୟାମେରା କ୍ୱାଲିଟିଟା, ଭିଡ଼ିଓର କ୍ୱାଲିଟିଟା କେମିତି ଆସୁଛି ମୋତେ କମେଣ୍ଟ ଲେଖି ଜଣାଇବେ ନିଶ୍ଚିନ୍ତ ଭାବେ, ଭଲ ଆସୁଛି ନା ନାହିଁ। ଆଉ ଏଇଟା ନ୍ୟୁ ମୋବାଇଲ, ଏଇଟା ଗତକାଲି ଆଣିଛି ଯାଇକି ସନ୍ଧ୍ୟାବେଳେ। ଆଉ ଆଣିବି ଆଣିବି ବୋଲି ଆଣିପାରୁନଥିଲି ମୋବାଇଲ। କାଲି ଇଏ କହିଲେ ଚାଲ ଯିବା ମୋବାଇଲ ନେଇକି ଆସିବା। ଆଉ ମୁଁ କିନ୍ତୁ କାଲି ଯାଇକି ନେଇକି ଆସିଲି। ସେ ଫୋନ୍ଟା ଜମା ଟୋଟାଲ୍ ଚାର୍ଜ ହେଉନି, କେତେବେଳେ କେମିତି ଚାର୍ଜ ହେଉଛି। ମୁଁ ଯେଉଁ ଇନଷ୍ଟାଗ୍ରାମ ରିଲ୍ ଏରିଆ ଯେଉଁ ଥିଲା ସେଇଆକୁ ଟିକେ ପୋଷ୍ଟ ମଝିରେ ମଝିରେ ଚାର୍ଜ କରି ଛାଡ଼ୁଛି, କିନ୍ତୁ ଭିଡ଼ିଓ କରିବା ପାଇଁ ସେମିତି ପୁରା ଫୁଲ୍ ଚାର୍ଜ ଦରକାର। ଏତିକି ଟିକେ ନାକୁ ଚାର୍ଜ, ସେ ପୁଣି ବେଳେବେଳେ ଟୋଟାଲି ଚାଲୁନି, ଏମିତି ହେଉଥିଲା। ଆଉ ମୋବାଇଲରେ ସାଉଣ୍ଡ ବି ଭଲ ଆସୁନଥିଲା, ସେଥିପାଇଁ ମୁଁ ଭିଡ଼ିଓ ବନ୍ଦ କରିଦେଇଥିଲି। ତାପରେ ଖରା କେମିତିଆ ଗରମ ମଝିରେ ହେଲା, ଆଉ କିଛି ଭିଡ଼ିଓ ମାନେ ରେକର୍ଡ଼ିଂ ସୁଟ୍ କଲିନି, କିଛି ଭିଡ଼ିଓ କରିବାକୁ ଇଚ୍ଛା ହେଲାନି। ଆଉ ଆଜି ଷ୍ଟାର୍ଟ କରିଦେଇଛି, ଆପଣମାନେ ଭିଡ଼ିଓକୁ ପୁରା ଭାବେ ଦେଖନ୍ତୁ। ଚାଲନ୍ତୁ ଯାଉଛି ଇଏ କରିବି, କ'ଣ ଲୁଗା ଏଠି ଶୁଖେଇଥିଲି କୋଠା ପାଖରେ, ବାରିଆଡ଼େ ଉଡ଼ିକି ପଡ଼ିଯାଇଥିଲା, ବୋଉ କହିଲେ ନେଇକି ଆଇଲା ବଡ଼ବାପାଙ୍କ ବାଡ଼ିରେ। ଆଉ ସବୁ ଭାଙ୍ଗି ଭାଙ୍ଗି ରଖିବି। ଆଉ ସନ୍ଧ୍ୟାବେଳକୁ ଇଭିନିଂରେ ଗୋଟେ ଜାଗାକୁ ଯିବାର ଅଛି। ସେ ଜାଗାକୁ ଆର ବର୍ଷ ବି ଯାଇଥିଲି, ଭିଡ଼ିଓ କରିଥିଲି। ଆଉ ସେଇଠି ଆଜି ବି ଯିବି ତାଙ୍କର ମାମୁଁ ଘରକୁ। ଆଉ ଆପଣମାନେ ଭିଡ଼ିଓ ପୁରା ଭାବେ ଦେଖନ୍ତୁ, ଜାଣିପାରିବେ। ଭିଡ଼ିଓ ଅଧାରୁ ଜମା ସ୍କିପ୍ କରିବେନି, ପୁରା ଭାବେ ଦେଖନ୍ତୁ ହେଲା। ବହୁତ ଦିନ ହେଲାଣି ଭିଡ଼ିଓ କରିନଥିଲି, ଆଜି ଷ୍ଟାର୍ଟ କରିଛି। ଆପଣମାନେ ପୁରା ଭାବେ ଭିଡ଼ିଓକୁ ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ, ସେୟାର ବି କରନ୍ତୁ। ଗୋଟେ ବଡ଼ ବାଡ଼ି ଗୋଟେ ଦେବେ, ନଗିଟା ଦେ। ଏଇଠି ଗୋଟେ ଆମ୍ବ ଅଛି ପାଚିଛି, ହଳଦିଆ ଟିକେ ଦେଖାଯାଉଛି। ଏ ଆମ୍ବ ଗଛ ହେଲା ଭୁସ୍ କରିନେଲା, ଯେମିତି ଘର ଭୂମିକମ୍ପ ହେଲା ଭଳିଆ ଲାଗିଲା। ଦେଲୁ ଗୋଟେ ବାଡ଼ି।
କୋଉଠି ଦେଖାଉନି?
ତୋତେ କ'ଣ ଦେଖାଯିବ? ଏପଟକୁ ଅଛି।
କହୁନୁ ତୁ ଏଇଠି ମତେ କହୁନୁ।
ଏ ଏଇଠି ବା ଏପଟେ।
ଏଇଟା
ନାଇଁ ନାଇଁ, ସେଗୁଡ଼ା ନୁହଁ ବେ, ଏ ଛୋଟ ଛୋଟ ଗୁଡ଼ା ଦେ।
ର ଏଇଠି ବା ଏଇଠି
ଦେ, ମୁଁ ଖାଲି ହାତ ମାରିବି, ଦେଖି ଆସି ଝଡୁଛି କି ନା ନାଇଁ।
ଏଇଠି ଏଇଠି ଆଁ
ହଁ, ସେ ଉପରକୁ ମାରେ, ଆଉ ଟିକେ ଉପରକୁ ମାରେ। ହଁ, ସେଇଗୁଡ଼ିକ, ସେଇ ବଡ଼ଟା ବଡ଼ଟା। ତୁ ତ ନଗି ହଲୁଛି ତୋର ହାତ, ତୁ ଆମ୍ବ କ'ଣ ତୋଳିବୁ? ହଁ, ସେଇଗୁଡ଼ିକ ଟିକେ ଖରିକେ ବାଡ଼ି ମାରିଲେ ସେ ଯଦି ଗଳି ପଡ଼ିବ, ଜାଣିବୁ ଯେ ସେ ପାଚି ଯାଇଛି। ଦେଖୁନୁ, ଦେଲୁ ତୁ ମୋତେ ଦେଲୁ।
ଏଇପଟେ ମାନେ ବହୁତ ଇଏ ଅଛି ନା।
ମାରେ, ହଁ ସେଇଠି ମାରେ।
ନା
ନାଇଁ, ମୋତେ ଦେ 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 ଦେ।
ନା ନା ଗଳୁ ନାହିଁ।
ବାଜୁ ନାଇଁ।
ଆରେ ବାଜୁଯିବ ଦେଖୁନୁ ଏଇଟା।
ନାଇଁ, ତୁ ଦେଲୁ।
କୋଉଠି ବାଜୁଛି? ଗଛରେ। ଏଇ ଗୋଟି, ଏଇ ଗୋଟା ଏପଟା ବା ଟିକେ ହଳଦିଆ ଦେଖାଯାଉଛି। ହଁ, ସେଇ ଗୋଟିଏ। କୋଉଠି ବାଜିଲା? ସେ
ବାଜୁଛି, ନାଇଁ ବାଜୁନି।
ବାଜୁନି, ଡାଳରେ ବାଜୁଛି, ତୁ ଜାଣିପାରୁନୁ। ତଳେ ଠିଆ ହେଇକି ବଜେଇ ଦଉଛୁ କେମିତି?
ଏଇ ସେ ନମ୍ବରଟା ଦେଖିଲୁନି? ଏଇ ନମ୍ବରଟା,
କୋଉଟା?
ହଁ।
ଏଇ ନମ୍ବରଟା ଦେଖିଲୁ?
ହଁ।
ବାଡ଼େଇ ଦଉନ ଟିକେ ନାକୁ।
ବାଡ଼େଇ ଦେଲେ ତ ଅସୁବିଧା।
ହଁ, ସେମିତି କହୁଛି। ଗଳୁ ନାହିଁ, ଗଳୁ ନାହିଁ, ନାଇଁ ନାଇଁ, ହେଇନି।
ହେଇଯାଇଛି ଯେ ଦୁନିଆ ବେଙ୍ଗଲୋର ଅଛି।
ଅଜା ମୋ ଉପରେ ପଡ଼ିବ।
ପକା ତା ଉପରେ।
ବାଜୁଛି, ତୋ ଉପରେ ପଡ଼ିବ। ନେ।
ୱାଓ,
ଦେଖିବ।
ଦେଖିଲୁ, ଫୋପାଡ଼ିବୁ, ଦେବି ତ ଗାଲକୁ ଶିକିଦେବି ଆଉ।
ପଡ଼ିବ କମ।
ନା, ଏଇଟା ହେଇନି।
ହଁ।
ଏଇଟା ହଳଦିଆ ଦେଖାଯାଉଛି କିନ୍ତୁ ହେଇନି।
ତୁ ସେୟା କହୁ। ର, ମୋ ଉପରେ ଗଲେ ର। ମତେ ଦେ, ବାଡ଼ିଟା ଦେ, ବାଡ଼ି ଦେ, ତଳକୁ ଗଲା।
ନା, ବାଡ଼ି। ବହୁତ ସମୟ ପରେ କଥା ହେଉଛି। ଟାଇମ୍ ହେଲାଣି 8:30। ମୁଁ ମୋବାଇଲ୍ ଚାର୍ଜରେ ବସେଇଲି, 7ଟା 7:30 ଖଣ୍ଡେ ହେବ। ତାପରେ ଶୋଇପଡ଼ିଛି, ନିଦ ହେଇଯାଇଛି। ଆଉ ଉଠି ବାହାରିଛି ଯିବା ପାଇଁକା। ଇଚ୍ଛା ହେଉନି, ଶୋଇପଡ଼ିଲାଟା ବାହାରିବାକୁ ଇଚ୍ଛା ହେଉନି। ଝିଅ ତାର ଭାଇଙ୍କ ସାଙ୍ଗରେ, ବଡ଼ ଭାଇଙ୍କ ସାଙ୍ଗରେ ପଳେଇଲାଣି। ଆଉ ମା ପୁଅ ଅଛି। ପୁଅ ତ ହାତରେ ଗୋଟେ ମଶା ବସି ଏପଟ କଉଣି ପାଖରେ ଉଠିଗଲା। ମଶା ବସି ଜାଣିପାରୁନି। ପିନ୍ଧା ପିନ୍ଧି କରିବାକୁ ଆଉ ଆଗ୍ରହ ହୁଏ। ଶୋଇପଡ଼ିଲେ ନ ଶୋଇଥିଲେ ନାଇଁ, ନିଦ ଲାଗୁଛି, ବାହାରିବାକୁ ଇଚ୍ଛା ହେଉନି ଜମା। ଦେଖାଯାଉ, ଚାଲ। ଲଗେଇଛି ଯେଉଁ ମୁଁ ଫେସ୍ ୱାଶ୍ କରିନି, ସକାଳେ ଗାଧୋଇଲା ଯାହା ଲଗେଇଥିଲି। ବାହାରିକି ଯାଇଥିଲି ସକାଳେ, ଖରାବେଳେ ବାହାରିକି ଯାଇଥିଲି ଟିକେ ଘରକୁ ଯାଇଥିଲି। ଆଉ ମୋବାଇଲ୍ ଯେଉଁ ଆଣିଥିଲି ଟିକେ ଦୋକାନକୁ ଛକକୁ ଯାଇଥିଲି 12ଟା 12:30 ବେଳେ, ସେତେବେଳେ ଲଗେଇକି ଯାଇଥିଲି ଟିକେ କ୍ରିମ୍ ହେରିକା। ଆଉ ଅଲଗା ଫେସ୍ ୱାଶ୍ କରିନି। ତାରି ଉପରେ ଟିକେ ମୁହଁ ଖାଲି ସାଙ୍ଗେ ସେମିତି ପ୍ଲେନ୍ ୱାଟରରେ ଧୋଇକି ଆଇଲି। ଏମିତି ଖାଲି ଟିକେ କ୍ରିମ୍ ମାରିଦେଇକି ରେଡ଼ି ହେବାର ଅଛି। ଫେସ୍ ୱାଶ୍ ଅଳ୍ପ ଟିକେ ନାକୁ ଅଛି। ଆଣ୍ଟି ହେରିକା ଆସୁଛି, ବାଟରେ ଅଛି। ଗଲା ନୂଆପଡ଼ା ବ୍ରିଜ୍ ପାଖରେ, ବ୍ରିଜ୍ ଯେଉଁ ଆମର ନୂଆ ସାହି ପାଖରେ ଗୋଟେ ଅଛି। ଓ ମୁଁ ଫୋନ୍ ମାରିଥିଲା, ବୁଝିପାରିଲୁ ଗୋବିନ୍ଦ?
हेलो, हाँ। अबे किसमें खेल रहे थे? हाँ, हेलो। आवाज कट के आता। हेलो। अबे कोई ऐसे में खेलता है या नहीं? ऐसे पीपी करता रहता है तुम्हारा।
ଗରମକୁ ପୁରା ଫେସ୍ ପୁଣି ପୁରା ପିମ୍ପଲ୍ ସବୁ ବାହାରି ପୁରା ଫେସ୍ଟା ପୁରା ଯାଇଛି, ଖରାପ ହେଇଯାଇଛି ପୁରା। ଦାଗ ଅଛି, ଆଉ ଏଇଠି ଗୋଟେ ଅଛି, ଏଠି ଗୋଟେ ଅଛି, ଏଇଠି ଟିକେ ଦେଖାଯାଉଛି। ଆଉ ସବୁ କମିଯାଇଛି, ଦାଗ ଭର୍ତ୍ତି, ମାନେ ଡାର୍କ ସର୍କଲ୍ ପୁରା ବହୁତ ହେଇଯାଇଛି। ତାପରେ ଯିବାକୁ ଇଚ୍ଛା ହଉନି ବାହାରିବା ପାଇଁ। ମୋର ଗୋଟେ କ'ଣ ବ୍ରଣ ଫ୍ରଣ ଭର୍ତ୍ତି ହେଇଗଲା, ତ ବାହାରିବାକୁ ଯିବାକୁ ଇଚ୍ଛା ହଉନି। ମୋର ସବୁ ସରିଲାଣି। କ୍ରିମ୍ ପାଉଡ଼ର କିଛି ନାହିଁ। ଲାକ୍ମି ରୋଜ୍ ପାଉଡ଼ରଟା ନାହିଁ। ଆଉ କମ୍ପାକ୍ଟ ଅଛି, କମ୍ପାକ୍ଟ ଲଗେଇବାକୁ ଇଚ୍ଛା ହଉନି। ହ୍ୱାଇଟ୍ ଟୋନ୍ ପାଉଡ଼ରଟା ସରିଯାଇଛି, ବଡ଼ ଡବାଟା। ମୋର ମନେ ନଥିଲା। ଛୋଟଟା ଗୋଟେ, ଏଇଟା କେବେଠୁ ଆଣିକି ରଖିଛି, ଆଉ ମନେ ନାହିଁ। ସକାଳେ ମୁଁ ଦେଖିଲି ପାଉଡ଼ର ତ ଅଛି, ଆଉ ନାହିଁ କ'ଣ କହୁଛି। ପାଉଡ଼ରଟା ଲଗେଇଦେବା। କାନି କାଇଁ ଭାରି ଇଚ୍ଛା ହଉନି ବାହାରିକି ଯିବା ପାଇଁକା। ଗାଡ଼ି ଚଲାଉଛ, ଗାଡ଼ି ଚଲାଉଛ, ଡର ମାଡୁଛି।
ତାରି ଭିତରେ ରଖିଦିଅ, ଥାଉ ସେଇଠି।
ଏ ଗାଡ଼ିଟାକୁ ଟିକେ ଇଆଡ଼କୁ କରିଦେଲେ ହବ।
ଗାଡ଼ିଟା ଇଆଡ଼ୁ ଆଉ ଟିକେ ଘୁଞ୍ଚେଇ ଦେଲେ ହବ, ପଡ଼ିଯିବ ଏବେ, ସମ୍ଭାଳି ପାରିବୁନି।
ରଖିବ ଗାଡ଼ି।
ସୀମା ଅଛି ସେଇଠି। ଫୋନ କାଇଁ ମାରିବୁ? ସେଇଠି ତ ଅଛି, ଫୋନ ମାରିବୁ। ସେ ଘର ଆଜ୍ଞା ଫୋନ ମାରିଥିଲା ମତେ ବା, ମୁଁ କହିଲି ଚାଲେ, ମୁଁ ଏଇ ଘର ପାଖରେ ହେଲିଣି।
ଟିକେ ଖାଇବାକୁ ମୁଁ ପଳେଇବି।
କିଏ ଖାଇବାକୁ ଦବ
ଇଏ ସୀମା ଦିଏ, ଯିଏ ଦିଅ।
ସବୁ ବର୍ଷ ଏଇ ହାତୀ।
ତମ ପାଇଁ? ହଁ ବା, ତାଙ୍କର ହାତୀ। ଚାଲ ଆଗରେ ଚାଲ। ହଁ ବା, ବାଡ଼ିରେ ତା ବାପା ଆସିବାକୁ ଡେରି କଲେ। ଇଏ ସାନଟା କୁଆଡ଼େ ଗଲେ? ଜୁଅରିଆ କାହାନ୍ତି? ଖାଇସାରିଲୁ? ଏଇ ଇଏ ବି ଆସିବାକୁ ଡେରି କଲେ, ଫୋନ ମାରି ମାରି ଅଇକା ଆଇଲେ। ହଁ, ମୁଁ ଉଠେଇଛି। ଉଠିଲା। ସୀମା ରେଡି ବା ଠିଆ ହେଇଛି। ସିଏ କଣ ବାଡ଼ିବ ସେଠି? ଖାଇବାକୁ ବସିକି ଖାଇବାକୁ ତମେ ଆସ। ସିଏ ବାଡ଼ିବ କଣ ସେଠି? ଖାଇବାକୁ ବସିକି ହଉଥିବ ତାଙ୍କର, ଆଉ ବାଡ଼ିକି ସେ ଜୁଅ ଅଛି କହିଲା ଆଣିଦବ ସୁତିନା। କାହିଁକି ପଇସା ଏଥିରେ କାହିଁ ଦିଆହବ? ପଇସା ଦିଆହବନି ତ। ହେ, ପଇସା ଦିଆ ହୁଏନି। ଦିଦି କାହିଁ?
ବହୁତ ବହୁତ ଧନ୍ୟବାଦ ଶିଳ୍ପୀ, ଧନ୍ୟବାଦ ଶ୍ରୋତା ବନ୍ଧୁ। ତାହେଲେ ଆସନ୍ତୁ ପରବର୍ତ୍ତୀ ଶିଳ୍ପୀକୁ ମଞ୍ଚକୁ ସ୍ୱାଗତ କରିବା। ଓଡ଼ିଶାର ପୁରପଲ୍ଲୀରେ ପରିଚିତ ଲୋକପ୍ରିୟ କଣ୍ଠପ୍ରତି ଜଗନ୍ନାଥ ସଙ୍ଗୀତ
ଏଇ ନେ, ଭିଡିଓ କର। ବ୍ୟାଗ
10 କ୍ଲାସ୍ ପିଲା, ଏ
ପରିବେଶକ
ଅଛି, ଅନ୍ ଅଛି ଖାଲି ମୋର।
10 କ୍ଲାସ୍ ପିଲା, 10 କ୍ଲାସ୍ ପିଲା।
ଗଗନ ବିହାରୀ ଗୋଟେ ଜୋରଦାର କରତାଳି ସହିତ ସ୍ୱାଗତ କରିବା।
ଏ ବୋର୍ଡ ଏକ୍ଜାମ ଦେଲା ବିକା। ଇଏ ବୋର୍ଡ ଏକ୍ଜାମ ଦେଇଛି ଏଇ ପିଲାଟା, ବୋର୍ଡ ଏକ୍ଜାମ ଦେଇଛି ପିଲାଟା।
ଗଗନ ଭାଇ, ଆପଣଙ୍କୁ ପରବର୍ତ୍ତୀ କରିବା।
ଇଏ ତା ମାଉସୀ।
ଭକ୍ତ ଯେତେବେଳେ ପ୍ରଭୁଙ୍କୁ ଦର୍ଶନ କରୁଥିଲେ, ପ୍ରଭୁ ଶୁଣିଲେ ଏଇ କଥା,
ଦେ, ତାକୁ ହିଁ ଦେ।
ନେ।
ଶ୍ରୀମନ୍ଦିରେ ଠାକୁର ତିନୋଟି, ଭାଇ ଭଉଣୀ ରହନ୍ତି ଏକାଠି। ଆପଣଙ୍କର ପୁରୀରେ ସୀମିତ ପ୍ରଭୁ, ଭକ୍ତ ପଚାରିଲେ ପ୍ରଭୁଙ୍କୁ, କହିଲା ଶ୍ରୀମନ୍ଦିରେ ଠାକୁର ତିନୋଟି, ଭାଇ ଭଉଣୀ
ଆଉ ଏଠି ଭିଡ଼ିଓ କରିବା କହିକି ଧର।
କଣ କହୁଛୁ?
ରହନ୍ତି ଏକାଠି, ଆପଣଙ୍କର ପୁରୀରେ ସୀମିତ ପ୍ରଭୁ।